ନବଙ୍କ ରାସ୍ତାରେ ଯୋଗେଶଙ୍କୁ ଦେଖି ଆକ୍ସନ ମୁଡ୍ରେ ରାଜ୍ୟ କଂଗ୍ରେସ। ବିଶୃଙ୍ଖଳା ଅଭିଯୋଗରେ ଦଳରୁ ସସ୍ପେଣ୍ଡ। ଆଗକୁ ଆସିପାରେ ପ୍ରକାଶ କପାଳେ। ବିଧାୟକଙ୍କ ସଂଖ୍ୟା ଖସୁଥିବାରୁ ବିରୋଧୀ ଦଳ ନେତା ପଦକୁ ନେଇ ସୃଷ୍ଟି ହେଲାଣି ଆଶଙ୍କା। ମୋଦିଙ୍କ ପରେ ରାହୁଲଙ୍କ କାର୍ଯ୍ୟକ୍ରମକୁ କାଉଣ୍ଟର କରିବାକୁ ବିଜେଡିର ଷ୍ଟ୍ରାଟେଜି। ସେମ୍ ଡେରେ ପୁରୀରେ ଚାଷୀ ସମାବେଶ କରିବ ଦଳ। ସେପଟେ କାଳିଆ ଯୋଜନାରେ ଆପାତକାଳୀନ ପାଣ୍ଠି ଅର୍ଥ ଏବଂ ହିତାଧିକାରୀଙ୍କ ଚୟନକୁ ନେଇ ପ୍ରଶ୍ନ ଉଠାଇଲେଣି ବିରୋଧୀ। ପିପିଲି ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା କ୍ରାଇମବ୍ରାଞ୍ଚ। ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ଖଲାସ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ବିରୋଧରେ ପେଶ କରିବ ପ୍ରମାଣ। ସରକାରୀ ଯୋଜନାରେ ଘର ନ ପାଇ ଜୀବନ ହାରିଲେ ନିରାକାରପୁର ନନପଡ଼ାର ଲକ୍ଷ୍ମୀଧର। ସନ୍ଦେହ ଘେରରେ ଆତ୍ମହତ୍ୟା ପୂର୍ବର ଭାଇରାଲ ଭିଡିଓ, ତଦନ୍ତ ନିର୍ଦ୍ଦେଶ ଦେଲେ ଖୋର୍ଦ୍ଧା ଜିଲ୍ଲାପାଳ। ନୟାଗଡ଼ ଓଡ଼ଗାଁରେ ଅଭାବନୀୟ କାଣ୍ଡ। ପାଗଳ ଆକ୍ରମଣରେ 2 ମୃତ, 5 ଗୁରୁତର। ଧରିବାକୁ ଯାଇ ଲହୁଲୁହାଣ ହେଲା ପୋଲିସ। ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ ମାଗଣା ଚିକିତ୍ସା ଘୋଷଣା କଲେ ସରକାର। ଏବଂ ଗ୍ଲାମର ୱାର୍ଲଡରୁ ଗଡଫାଦର, ଜୟପୁର ପୌରାଗୁଡ଼ାରେ ବାବା ମାତାଙ୍କ ଆବିର୍ଭାବ। ଶେଷ ନାଗ ଉପରେ ବସିଛନ୍ତି ବାବା, ଆଉ ପଦ୍ମ ପାଖୁଡ଼ାରେ ମାତା। ଆଲବମ୍ କୁଇନ୍ ଶ୍ୱେତା ଏବଂ ସମ୍ରାଟ କ୍ୟାସେଟ୍ କମ୍ପାନୀ ମାଲିକ ବିଶ୍ୱମ୍ଭରକୁ ନେଇ ଚର୍ଚ୍ଚା।